ତିଆରି ହେଇଛି। ତେଣୁ ଆଜି ଆସିଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କ ସହିତ ଆଲୋଚନା କରିବା ପାଇଁ। 31 ତାରିଖ ଚିଠି ଦେଲେଣି, କୌଣସି ରିପ୍ଲାଏ ନାହିଁ। ଆଜି ଆସିଛୁ, ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ। ଦେଖନ୍ତୁ, ପୋଲିସ ମାଳ ମାଳ। କଣ ଛାଉଣି କାହିଁ ମେସେଜ ଦେବାକୁ ଚାହୁଁଛନ୍ତି? ମୋ କହିବା କଥା, ଆମେ ଆସିଛୁ ମୁଖ୍ୟମନ୍ତ୍ରୀ ଭେଟ କରିବା ପାଇଁ। ଯେ ସସାହସ ଅଛି, ବିଜୁ ପଟ୍ଟନାୟକ ଭଳିଆ ରାସ୍ତାକୁ ପଳେଇ ଆସନ୍ତୁ। ବିଜୁ ପଟ୍ଟନାୟକର ଜୟନ୍ତୀ ପାଳନ କଲେ କେହି ବିଜୁ ପଟ୍ଟନାୟକ ହେଇଯିବନି। ବିଜୁ ପଟ୍ଟନାୟକ ହବା ପାଇଁ ବିଜୁ ପଟ୍ଟନାୟକ ଆଦର୍ଶରେ ଚାଲିବାକୁ ପଡିବ। ତେଣୁ କଥା ହଉଛି, ସେଇ କଥା ମୁଁ କହୁଛି ଯେ ଯଦି ସେ ଆପଣଙ୍କର ସାହସ ପଳେଇ ଆସନ୍ତୁ, ଆଉ ଯଦି ନ ଆସିବେ, ଆଜି ନିଶ୍ଚିତ ଭାବରେ ଯେ ପୋଲିସ ଆମର ଭାଇ ଭାଇ, ତାଙ୍କ ସାଙ୍ଗେ ନେଇ ଗୋଟେ ଲଢାଇ। କିନ୍ତୁ କଥା ହଉଛି, ପୋଲିସ ସାଙ୍ଗରେ ଲଢିବାକୁ ପଡିବ, ଆଜି ଜେଲ ଯିବାକୁ ପଡିବ। ପ୍ରସ୍ତୁତ ହେଇ ଆସିଛନ୍ତି ଆଜି ଜେଲ। ଆଉ ବାହାରେ ରହିକିରି ମରିବାନି, ବରଂ ଜେଲ ଭିତରେ ମରିବା। ସେ ଆମେ କହୁଛି, ସବୁ ଜାଗାରେ, ସବୁ ଜିଲ୍ଲାରେ ଆନ୍ଦୋଳନ ଚାଲିଛି। କୋଉଠି ଅସନ୍ତ ଧାନ ରାତିରେ ପଡିଛି, ଲୋକ ବସିଛନ୍ତି, ତାପରେ ବି ତ କଥା ଚାଷୀ ନୋଟ ହିଁ କରୁଛନ୍ତି। ଏଭଳିଆ କୃଷିମନ୍ତ୍ରୀ ହବା ରହିବା ଉଚିତ? ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି। ମୁଁ ତାଙ୍କୁ କହିଥିଲି ଯେ ଚାଷୀ କେନ୍ଦ୍ରିତ ଇଏ ଉତ୍କର୍ଷ ଓଡ଼ିଶା କରିବ ନା ଖଣି କେନ୍ଦ୍ରିତ କରିବ? ଖଣି କେନ୍ଦ୍ରିତ କରିକିରି ଖଣିକି ସବୁ ବିକିଦବ, ଆଉ ତାପରେ କଣ 50% ଜମିଟାକୁ ପୁରା ଜଙ୍ଗଲଟାକୁ ଖଣି ଇଏ ମରୁଭୂମି କରିଦବ। ତୁମେ ଯଦି ଇଣ୍ଡୋନେସିଆ ଭଳିଆକୁ କରିବାକୁ ଚାହୁଁଛ, ସେପଟେ ଚାଷୀ ଯୋଉ ଧାନଟା ଅମଳ କରୁଛି, ସେ କ୍ଷତି ସହିଲେ ତ ଜମି ବିକିଦବ। ବାସ୍, ସେ କ୍ଷତି ସହ ଜମି ବିକିଦଉ, ଆଉ ଜମିଟା ଆମେ ଖଣିବାଲାକୁ ଦେଇଦେବୁ। ଏହା ତ କଥା, ଆଉ କଣ? ବିଜେପି ସରକାର ସେତିକି ଚାଲ କରିଛି। ତେଣୁ କଥା ହଉଛି, ଆଜି ଆମେ ପ୍ରଶ୍ନ ପଚାରିବାକୁ ଆସିଛୁ, ଉତ୍ତର ଚାହୁଁଛୁ। ଆଉ ଯଦି ଉତ୍ତର ନ ଦେଇ ଆମକୁ ଆରେଷ୍ଟ କରିନେବେ, ତାହେଲେ ଓଡ଼ିଶାର ଚାଷୀ ସମାଜ ମେସେଜ ଦିଅନ୍ତୁ ଯେ ଭାଇ, କୋଉ ସରକାର, କୋଉ ପାର୍ଟି ଚାଷୀ ପାଇଁ ନୁହେଁ। ଯେପର୍ଯ୍ୟନ୍ତ ଚାଷୀ କେନ୍ଦ୍ରିତ ନ ହବ, ରାଜରାସ୍ତାରେ ଏକ ହବ, ଭୋଟ ବାକ୍ସରେ ଏକ ହବ, ତାହେଲେ ପରିବର୍ତ୍ତନ।